A beautiful God up above. There is a gracious God filled with love. He cheers me up when I'm
friends, ହାଏ, ଜୟ ଜଗନ୍ନାଥ। ମୁଁ ଆଇସା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲଭ୍ ଲାଇଫ୍ ଆଣ୍ଡ ହାପିନେସ୍କୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମଜାରେ ଥିବେ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ very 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 good morning. ଆଉ ଫ୍ରେଣ୍ଡସ୍, ଆଜି ହେଲା ୱିକେଣ୍ଡ ଆଉ କାଲି ତ ଗୁରୁବାର ଥିଲା, ଆପଣମାନେ ଜାଣିଥିବେ। ଏବେ ମାଣବସା ଗୁରୁବାର ଚାଲିଛି, ତ ସେଥିର ବି ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରିଲିନି। ଆଉ ଯେହେତୁ ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କ ସହିତ କଥା ହେଇନି ଆଉ ମାନେ ବହୁତ ବ୍ୟସ୍ତ ଭିତରେ ରହିଯାଇଥିଲି, ତ ଗୋଟେ ବି ଭିଡ଼ିଓ ନେଇକି ଆସିପାରୁନଥିଲି। ଆଉ ଏମିତି ଜଷ୍ଟ ମୋର ଗୋଟେ ମାନେ ଗୋଡ଼ରେ ଗୋଟେ ଏମିତି କଣ ନଖ ଭଳିଆ, ଆପଣମାନେ ଜାଣିଥିବେ କଣ ନଖ, ତ ସେମିତି ଗୋଟେ ହେଇଯାଇଛି। ତ ସେଥିପାଇଁ ଟିକେ ଟେନସନ୍ ଥିଲି, ଭଲ ଲାଗୁନଥିଲା ଆଉ ତ ବନେଇ ନଥିଲି ଭିଡ଼ିଓ। ଏବେ ବି ସେଇଟା କମିନି, ବଟ୍ ଚାଲନ୍ତୁ, କମିଯିବ। ସେଥିପାଇଁ ଭାବିଲି ଆଜି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି। ଆଉ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ରଖିଛି। ନନଭେଜ୍ର ରେସିପି ନେଇକି ଆପଣମାନଙ୍କ ପାଇଁ ଆସିଛି, କାହିଁକିନା ବହୁତ ଦିନ ମୁଁ ଯେତେଟା ବି ରେସିପି ବନେଇଛି, ଭାବୁଛି ସବୁ ଭେଜ୍ ଉପରେ ହିଁ ବନେଇଥିଲି। ତ ସେଥିପାଇଁ ଆଜି ଭାବିଲି ନନଭେଜ୍ର ବନେଇବି, ବଟ୍ ସେଇଟା ଆଜି ମୁଁ ବନେଇବିନି, ସେଇଟା ଆଜି ରିଙ୍କୁ ବନେଇବେ। ତ ଚାଲନ୍ତୁ, ଆଉ ସେଥିପାଇଁ କେତେ ଜିନିଷ ନେବାର ଅଛି ଆଉ ଟିକେ ଯାଇକି ମୁଁ ସୁପର ମାର୍କେଟ ଏଇଠି ପାଖରେ ଯେଉଁ ଅଛି, ସେଇ ସୁପର ମାର୍କେଟ ଆମେ ଦୁଇ ଜଣ ଯିବୁ। ଯାଇକି ଜିନିଷ ନେଇକି ଆସିକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ପକାଉନା କାହିଁକି? ସମସ୍ତଙ୍କୁ ଟିକେ ଚୂଡ଼ାଟା ଦେଖିଲ ତମ, ଦେଖି କେଡ଼େ ବଡ଼ କେଡ଼େ ବଡ଼ ହେଇଛି ଦେଖି। ବାନ୍ଧି ରହିଲାନି ଏଇଠି ଚୂଡ଼ାଟା ହେଇଥାନ୍ତା। କେମିତି କ'ଣ କେଡ଼େ ବଡ଼ ଏ ଛୋଟ ଛୁଆମାନଙ୍କର। ଏ ଫୁଲଟା ଟିକେ ବେଶୀ ବଢ଼ିଆ ଲାଗେ ମୋତେ, ଦେଖନ୍ତୁ। ଟିକେ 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 ଟିକେ।
ହାଇ କୁହ କେତେବେଳେ କହୁନ।
Friends, good morning friends.
Friends, ଏଇ ଚୂଡ଼ାଟାକୁ ବି ଟିକେ ଦେଖି ଦିଅନ୍ତୁ। ଦେଖନ୍ତୁ, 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 ଜଟ ଜଟ, ଶିବ ଜଟ। ତ ଆମେ ଏବେ ଫ୍ରେଣ୍ଡସ୍ ଆସିକି ସୁପର ମାର୍କେଟରୁ ଆସିକି ମୁଁ କହିଲି ଯାଉଛି ଟିକେ କ'ଣ ବନେଇଦେବା ଆଉ ବ୍ରେକଫାଷ୍ଟ ଟିକେ କରିଦେବା, ତାପରେ ଯାଇକି ଲଞ୍ଚ ବନାହବ। ତ ବ୍ରେକଫାଷ୍ଟରେ ମୁଁ କ'ଣ ବନେଇଛି ଆଜି? ସେମିତି କିଛି ସ୍ପେଶିଆଲ ନୁହଁ, ଚକୁଳି ପିଠା। ଚକୁଳି ପିଠା ନା, ଦେଖନ୍ତୁ, ମୁଁ ନା ଚକୁଳି ପିଠାକୁ ଯେଉଁ ଆମର ଏଠି ମିଳୁଛି ଏମିତି ବ୍ୟାଟର ପ୍ୟାକେଟ୍ ମିଳୁଛି, ତାକୁ ଆଣୁଛି ହେରି। ଆଣିକି ତାକୁ ତାପରେ ଆ ଉପରେ ମୁଁ କ'ଣ କରିଛି, ଟିକେ ପିଆଜ ଆଉ ଗ୍ରୀନ୍ ମଟର ଆଉ ଆମର ଗରମ ମସଲା ପକାଇ ଦେଇଛି। ତାପରେ ଟିକେ ଛିଞ୍ଚି ଦେଇଛି ଆଉ ଟିକେ ଚିଲି ପାଉଡ଼ର। ଆଉ ଏମିତି ଗ୍ରୀନ୍ ଗ୍ରୀନ୍ ପିସ୍ଟା ପକେଇଲେ ନା ବହୁତ ଟେଷ୍ଟ ଲାଗୁଛି, ସେଥିପାଇଁ ମୁଁ ଏଇଠି ପକେଇ ଦେଇଛି। ଦେଖନ୍ତୁ, ବଢ଼ିଆ ଲାଗୁଛି। ଦୋସାରେ ଆପଣ କିଛି ବି ପକେଇକି କରିପାରିବେ, କାହିଁକିନା ମୁଁ ଏଠି ଆସିକି ବିଭିନ୍ନ ଭେରାଇଟିର ଦୋସା ଏତେ ପ୍ରକାର ଦେଖୁଛି। ଆଉ ମୁଁ ଏଇଟା କିନ୍ତୁ ମୁଁ ନିଜ ଆଇଡ଼ିଆରେ ବନେଇ ଦେଇଛି। ଗ୍ରୀନ୍ ପିସ୍ ମୋ ପାଖରେ ଫ୍ରୋଜେନ୍ ବାଲା ଥିଲା, ତ ଏମିତି ନଷ୍ଟ ହେଉଛି, ସିଏ ରହି ରହିକା ନଷ୍ଟ ହେଇ, ତ ତା ଉପରେ ପକେଇ ଦେଇକି ଏମିତି ବନେଇ ଦେଇଛି। ଆଉ ରିଙ୍କୁ ଆମର ବନେଇଛନ୍ତି ଏଠି ଗରମ ଗରମ ନଟ୍ ମସଲା ଚାୟ, ଏଇଟା ଓନ୍ଲି ପ୍ଲେନ୍ ଟି ଫ୍ରେଣ୍ଡସ୍।
ମସଲା ଚାୟ।
କିଛି ମସଲା ଫସଲା ନାହିଁ। ଖାଲି ମିଛରେ ଖାଲି କହୁଛନ୍ତି ମସଲା କ'ଣ କରିଛନ୍ତି। କିଛି ଖାଲି କ'ଣ ଅଦା ଛେଚି କ'ଣ ପକେଇ ଦେଇକି କରିଦେଉଛନ୍ତି ଗୋଟେ, ଶିଖିଛନ୍ତି କୋଉଠୁ। ଖାଇଦେଇକି ତାପରେ ଆମର ଲଞ୍ଚ କରିବା। ଦୋସାଟାରୁ ପୁଣି କୋଉଠି ଚାଟା ଟେଷ୍ଟି ହେଇଛି। ଏବେ କହୁଥିଲେ ଦୋସାଟା ଏତେ ଟେଷ୍ଟ ହେଇଛି ଆଉ ତମେ ସବୁ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ ତମର ଆଉ ଦୋସାଟା ବଢ଼ିଆ ଲାଗୁଛି ବୋଲି, ଏମିତି କରିବେ। ଏବେ କହୁଛନ୍ତି ଦୋସାଠୁ ଚାଟା ଟେଷ୍ଟ ହେଇଛି ପୁଣି। ମିଛୁଆ କୋଉଠିକାର। ହଉ ଛାଡ଼ନ୍ତୁ, ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜିର ରେସିପି ହେଲା ଚିକେନ ଟିକା
ମସଲା।
ମସଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେ ଏବେ ଚିକେନକୁ କାଟିକି ରଖିଦେଇଛନ୍ତି, ତାପରେ ତା ଦେହରେ ସବୁ କ'ଣ କ'ଣ ମ୍ୟାରିନେଟ୍ କରିବାକୁ ପଡ଼ିବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
2 table spoon lemon juice. ତାପରେ ପାଣି ନଥିବ ଦହିରେ, ସେମିତିକା ଦହି 4 ଟେବୁଲ ସ୍ପୁନ୍। ମୁଁ ଏଠି 1 କେଜି ଚିକେନ୍ ନେଇଛି। 1 କେଜି ଚିକେନରେ 4 ଟେବୁଲ ସ୍ପୁନ୍ ଦହି। ତାପରେ ଏଠି ନେଇଛି ମୁଁ ଲଙ୍କାଗୁଣ୍ଡ 1.5 ଚାମଚ, ଆଉ ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଆଉ ଗୋଟେ ଚାଟ୍ ମସଲା ଟିକେ ନେଇଛି, ଆଉ ହଳଦୀ ପାଉଡ଼ର। ଆଉ ଲୁଣଟା ଆମେ ଟିକେ ପରେ ପକାଇବା। ତେଣୁ ସବୁ ମସଲାକୁ ମୁଁ ଏବେ ଆଡ଼୍ କରିଦେଉଛି ଏଥିରେ, ଚିକେନରେ। ତାପରେ ଆମେ ଏଇଟାକୁ ଟିକେ ଭଲ
ମୋତେ କହିଲେ କି ଆଉ ଆଜି ମୁଁ କହିଲି ତମେ ଗୋଟେ କ'ଣ ରେସିପି ବନାଅ, ଆଉ ମୁଁ ବନେଇବିନି, ତମେ କିଛି ଗୋଟେ କର। ତ ସେଇଟା ଆଜି ତାଙ୍କର ଆଇଡ଼ିଆ। ଦେଖାଯାଉ କେମିତି ଟେଷ୍ଟ ହେଉଛି।
ଫ୍ରେଣ୍ଡସ୍, ଏବେ ଏଥିରେ ଆମେ ଟିକେ ଲୁଣ ଆଡ଼୍ କରିବା।
ମସଲାଟା ଟିକେ ଇଏ କରିଦିଅ। ଆ ଦେହରେ ଲୁଣ ଜଷ୍ଟ ଟିକେ ଏମିତି ଆଡ଼୍ କରାହେବ ଆଉ। ତାପରେ ପାଗରେ ତ ଆଡ଼୍ କରିବ।
Half table spoon. ଲୁଣ ମୁଁ ନେଇଯାଇଛି। ଭଲସେ ଏକୁ ଟିକେ ମିକ୍ସ କରିଦେବେ ଫ୍ରେଣ୍ଡସ୍। ଏଥିରେ ଯେମିତି ଟିକେ ବି ପାଣି ନ ରହିବା ଦରକାର, ପୁରା ଶୁଖିଲା ଶୁଖିଲା ମସଲା ହେବା ଦରକାର।
ସେ ଦହି ବି ପୁରା
ହଁ, ଦହି ବି ପୁରା ଶୁଖିଲା। ଯଦି ହବ ଆପଣମାନେ ଦହିଟାକୁ ଟିକେ ଛାଣିଦେବେ, ଆପଣଙ୍କ ପାଖରେ ଯଦି ଛଣା ଥିବ। ନହେଲେ ଯେମିତି ଛେନାକୁ ଚପା ଦିଆ ହୁଏ, ସେମିତି ଦହିଟାକୁ ଟିକେ ଚାପା ଦେଇଦେବେ।
ହଉ, ତାହେଲେ ଏବେ ରେଡ଼ି ହେଇଯାଇଛି।
ଏବେ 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 ଫ୍ରେଣ୍ଡସ୍, ଏଇଟାକୁ ଆମେ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ରଖିଦେବା।
ତାପରେ ଫ୍ରେଣ୍ଡସ୍, ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ଏମିତି ମ୍ୟାରିନେଟ୍ କରିକି ଆକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣମାନଙ୍କୁ ଜଣାଉଛି କି ଆପଣ ଯେତେବେଳେ ଯଦି ମାନେ ଚିକେନ୍ ଟିକାଟା ଯେତେବେଳେ ବନେଇବେ, ତାକୁ ଯେତେବେଳେ ମ୍ୟାରିନେଟ୍ କରିବେ, ତାକୁ ମାନେ ଚିକେନକୁ ପୁରା ମାନେ ଶୁଖା ହିଁ ରଖିବେ, ଯେଉଁଟାକି ଟିକେ ଆମର ବି ଜଷ୍ଟ ଟିକେ ଇଏ ହେଇଯାଇଛି ପାଣି। ଜଷ୍ଟ ମାନେ ଚିକେନଟା ଯେତେବେଳେ ଧୋଉଛେ, ତାକୁ ଟିକେ ଭଲରେ ଷ୍ଟ୍ରେନ୍ କରିଦେବେ, ଯେମିତିକି ସେଥିରେ ଟିକେ ବି ପାଣି ନ ରହିବ। ଟିକା ବନେଇକି ତାପରେ ତାକୁ ମସଲା କରିବା। ତ ଆପଣମାନେ ଯେତେ ଡ୍ରାଏ ରଖିପାରୁଛନ୍ତି ଚିକେନକୁ, ସେତେ ଡ୍ରାଏ ରଖିବ। ତା ଦେହରେ ଯେଉଁ ସବୁ ମସଲା ବି ଆଡ଼୍ କରିବେ, ଯେମିତିକି ପୁରା ଡ୍ରାଏ ହେଇକି ଚିକେନଟା ରହିବ। ତ ଚାଲନ୍ତୁ, ଆଉ ଏଇଟାକୁ ମୁଁ ଏବେ ମ୍ୟାରିନେଟ୍ ତ ହେବାକୁ ଛାଡ଼ି ଦେଇଛି। ଆଉ କିଛି ସମୟ ପରେ ତାପରେ ତାକୁ ଆମେ ଫ୍ରାଏ କରିବା। ଏବେ ଆମର ହେଇଯାଇଛି 30 ମିନିଟ୍ସ। ତାପରେ ଆକୁ ଫ୍ରାଏ କରିବା ପୂର୍ବରୁ ଆ ଦେହରେ ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା। କେତେ?
2ଟା ସ୍ପୁନ୍।
2 table spoon. ଖାଲି ଅଦା ରସୁଣ।
ପୁରା ଯେତେ ଶୁଖିଲା ମସଲା ହବ ଠିକ୍।
ଆମର ଟିକେ ଓଦା ହେଇଯାଇଛି। ଯଦି ଶିଳରେ ବାଟିବେ ତାହେଲେ ଶୁଖିଲା ହେବ, ନହେଲେ ହେଉନି କାହିଁ ଶୁଖିଲା। ଛାଡ଼ନ୍ତୁ, ଆଉ ତା ଦେହରେ ଆଡ଼୍ କରିନେବା, ତାପରେ ଆକୁ ଫ୍ରାଏ କରିବା। ଫ୍ରେଣ୍ଡସ୍, ଏଠି ମୁଁ ପ୍ୟାନ୍ ଗରମ କରିଦେଇଛି। ତାପରେ ଆଡ଼୍ କରିବା ଟିକେ ରିଫାଇନ୍ ଅଏଲ୍ ଆପଣ ୟୁଜ୍ କରିବେ, ଆଉ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କଲେ ହେବ, କିନ୍ତୁ ରିଫାଇନ୍ ଅଏଲ୍ଟା ୟୁଜ୍ କରିବେ ନା, ରିଫାଇନ୍ ଅଏଲ୍ ୟୁଜ୍ କରିବେ। ଆଉ ଏଠି ମୁଁ ଜଷ୍ଟ ଟିକେ ତେଲ ନେଇଯାଇଛି, ତା ଉପରେ 3-4 ଟେବୁଲ୍ Smell ଟା,
ମଷ୍ଟାର୍ଡ ଅଏଲ୍ ତମେ ଯଦି ଖାଲି ଖାଲି ଯଦି ଟିକା ଖାଇବା ପାଇଁ କରୁଥିବ, ତାହେଲେ ମଷ୍ଟାର୍ଡ ଅଏଲ୍ ଖାଲି କଲେ ଭଲ ଲାଗିବ।
ଭଲ ଲାଗିବ, ନହେଲେ ମସଲା ହବ ନା।
ଏଇଟା ମସଲା କଲେ ଟିକେ ରିଫାଇନ୍।
ଆଉ ତାକୁ ଆଉ ରିଫାଇନ୍ ଦେଲ 3-4 ଟେବୁଲ୍ ସ୍ପୁନ୍ ଖଣ୍ଡେ ନେଲ ନା, 3-4 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ନେଲେ। ତାପରେ ତାକୁ ଟିକେ ଗରମ କରିବା ପାଇଁ ଛାଡ଼ିଦେବା ତେଲକୁ। ବେଶୀ ଗରମ କରିବେନି, ଟିକେ ଲୋ ଫ୍ଲେମ୍ରେ ଗରମ କରିବେ ତାକୁ, ମାନେ ବେଶୀ ଯେମିତି ସାଙ୍ଗେ ସାଙ୍ଗେ ପକ ପକ ଚିକେନ୍ ଯେମିତି ପୋଡ଼ି ନ ମାନେ ପୋଡ଼ୁ ନଥିବ।
ମସଲାଟା ନ ପୋଡ଼ିବା ଦରକାର।
ହଁ, ସେଇଆ। ତମେ ଯଦି ସବୁଦିନ ଏମିତି କରିକି ମାନେ ରଖିକି ଏମିତି ରୋଷେଇ କରିକି ଖାଇବାକୁ ଦିଅନ୍ତ, ତାହେଲେ କେତେ ବଢ଼ିଆ ହୁଅନ୍ତା ନା? ଏମିତି ସବୁଦିନ ଚିକେନ୍ ଟିକା ମସଲା, ପନିର ଟିକା ମସଲା, ମସରୁମ୍ ଟିକା ମସଲା ଏମିତି କରିକି ସବୁ ଭେଜ୍ ଦିନରେ ଭେଜ୍, ନନଭେଜ୍ ଦିନରେ ନନଭେଜ୍, ଏମିତି ସବୁ ସକାଳୁ ସକାଳୁ ରେଡ଼ି କରିକି ଖାଇବାକୁ ଦେଇକି ଯାଆନ୍ତ ଅଫିସ୍, କେମିତି ହୁଅନ୍ତା ତାହେଲେ? ବଢ଼ିଆ ହୁଅନ୍ତା ନା ନାଇଁ?
ଡ୍ୟୁଟି କାହିଁ ଯିବି କି? ତମେ ମୋ ଡ୍ୟୁଟି କର ତାହେଲେ, ମୁଁ ଏଇଠି
ମାନେ ବେଶୀ ଗରମ ବି ହେଇନି, ଜଷ୍ଟ ମାନେ ପୁରା ଲୋ ଫ୍ଲେମ୍ରେ ହିଁ ଆପଣ ତାକୁ ପକେଇବେ ତେଲଟା, ଜଷ୍ଟ ମାନେ ଯେମିତି ଆମେ ସୋରିଷ ଫୁଟେଇଲା ବେଳେ ଯେମିତି ଗରମ ନା। ଫ୍ରେଣ୍ଡସ୍, ଏବେ ଗୋଟେ ପଟ ସାଇଡ଼୍ ହେଇଯାଇଛି। ତାପରେ ଆମେ ଏଠି ଆଉ ଗୋଟେ ସାଇଡ଼୍କୁ ଲେଉଟେଇ ନେବା। ଫ୍ରେଣ୍ଡସ୍, ଏବେ ଆମର ମୁଁ ସବୁ ଯାକ ଚିକେନକୁ ଫ୍ରାଏ କରିଦେଲେ। ଫ୍ରାଏ ଏବେ ସରିଗଲା ଭଜା। ତାପରେ
ମାନେ କଭର କରିକି ଇଏ କରିଦେବା।
ଫ୍ରାଏ କରିସାରିଲା ପରେ, ପୁରା ଫ୍ରାଏ ହେଇସାରିଲା ପରେ ତାପରେ ଆମେ ଆକୁ 5 ମିନିଟ୍ସ ପାଇଁ କଭର କରିଦେବା। ତାପରେ ଏମିତି ମାନେ ଗ୍ୟାସ୍ ଅନ୍ ରହିବ ନା?
ଲୋ ଫ୍ଲେମ୍ରେ।
ଲୋ ଫ୍ଲେମ୍ରେ। ତାପରେ ଗୋଟେ ପ୍ୟାନ୍ ନେଇଛି ଦେଖନ୍ତୁ, ଆଉ ସେଥିରେ ମସଲା ପ୍ରିପେୟାର କରିବା ପାଇଁ ମୁଁ ଏଠି ନେଲି କିଛି ତେଲ, ମାନେ ସେ 4-5 ଟେବୁଲ ସ୍ପୁନ୍ ଖଣ୍ଡେ ତେଲ ନେଲି।
ତେଲ କ୍ୱାଣ୍ଟିଟି ଜଷ୍ଟ ଟିକେ ଅଧିକ ରଖିବ। ନର୍ମାଲି ଆମେ ଚିକେନ୍ କି କିଛି ବି ନନଭେଜ୍ ଆଇଟମ୍ କଲେ ତ ତେଲର କ୍ୱାଣ୍ଟିଟି ଆମର ଅଧିକ ରହିଥାଏ। ତ ଏଠି ମୁଁ ତେଲ ନେଲି। ତାପରେ ଗୋଟେ ପିଆଜ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ତ ସେଇ ଗ୍ରାଇଣ୍ଡିଙ୍ଗ ପିଆଜ ହିଁ ଆମେ ୟୁଜ୍ କରିବା। ଆଉ ଏଠି କଟା ପିଆଜ ଏଥିରେ ୟୁଜ୍ ହେବନି।
ତେଲଟା।
ଫ୍ରେଣ୍ଡସ୍, ତାପରେ ମୁଁ ଆଡ଼୍ କଲି ଅଦା ରସୁଣ ପେଷ୍ଟ ଟିକେ। ସେଇ ତେଲ ଲୋ ଫ୍ଲେମ୍ରେ ହିଁ ତାକୁ ସବୁ ଯାକ ଆଡ଼୍ କରିଦେବା। ପିଆଜ ପେଷ୍ଟ ଆଉ ଆମର ଅଦା ରସୁଣ ପେଷ୍ଟ ତିନିଟାକ ଲୋ ଫ୍ଲେମ୍ରେ ହିଁ ଆଡ଼୍ କରିବା। ଆଉ ସେ ତେଲ ଦେହରେ ହିଁ ସେ ତାର ପାଣି ମରିବ। ତ ଧୀରେ ଧୀରେ ତେଲ ଦେହରେ ଆମେ ତାକୁ ଗରମ ହେବା ପାଇଁ ଦେବା। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆପଣମାନେ, ମସଲାରୁ ପୁରାପୁରି ପାଣି ମରିଗଲାଣି। ତ ଆମେ ଆ ଦେହରେ ଏବେ ସବୁ ମସଲା ଆଡ଼୍ କରିବି ମୁଁ। ତ ସେଇଥିରୁ ମୁଁ ଦେଖନ୍ତୁ, ଏଠି ଗୋଟେ ଟି ସ୍ପୁନ୍ ପକେଇଲି ଧନିଆ ପାଉଡ଼ର, ଗୋଟେ ଟି ସ୍ପୁନ୍ ନେଲି ହଳଦୀ ପାଉଡ଼ର, ଗୋଟେ ଟି ସ୍ପୁନ୍ ନେଲି ରେଡ଼୍ ଚିଲି ପାଉଡ଼ର। ତାପରେ ଆଉ ଗୋଟେ ଟି ସ୍ପୁନ୍ ନେଲି ଧନିଆ ପାଉଡ଼ର। ମୁଁ ଏଠି ତାପରେ ଗୋଟେ ଟେବୁଲ୍ ସ୍ପୁନ୍ ନେଲି ଚିକେନ୍ ଟିକ୍କା ମସଲା ପାଉଡ଼ର। ତାପରେ ଆକୁ ଭଲରେ ମିକ୍ସ କରିନେବା। ଟିକେ ଜଷ୍ଟ ପାଣି ଆଡ଼୍ କରିନେଲି। ଲୁଣଟା ଆମେ ପରେ ଆଡ଼୍ କରିବା, ଏବେ ନୁହେଁ। ମୁଁ ଏଠି ଦେଖନ୍ତୁ ଟମାଟୋ ଆଉ ଟମାଟୋ ସହିତ ମୁଁ ତିନି ଚାରିଟା ଆମର ଶୁଖିଲା ଲଙ୍କା ମିଶେଇକି ଗ୍ରାଇଣ୍ଡ କରିଦେଇଥିଲି। ତାକୁ ଏବେ ଆଡ଼୍ କରିଦେବା ତା ଦେହରେ, ମସଲା ଦେହରେ। ମାନେ ଗୋଟେ କପ୍ ଭଳିଆ ଦୁଇଟା ଟମାଟୋ ମୁଁ ପକେଇଥିଲି। ଦେଖନ୍ତୁ, ମୁଁ ଏଠି କାଜୁକୁ ପାଉଡ଼ର କରିଦେଇଥିଲି, ତାକୁ ଟିକେ ଗ୍ରାଇଣ୍ଡ କରିକି ତାକୁ ଏବେ ଆଡ଼୍ କରିବା। ଟମାଟୋ ପ୍ୟୁରି ଆଡ଼୍ କରିସାରିଲା ପରେ ତାପରେ ଗୋଟେ କପ୍ ପାଣି ଆଡ଼୍ କରିନେବା। ଆପଣମାନେ ଦେଖିପାରୁଥିବେ, ଏଠି ମସଲା ପୁରା ଭଲସେ ମୁଁ ତାକୁ ଯେମିତି ପୁରା ମସଲାରୁ ପୁରା ଭଲରେ ପାଣି ମରିଗଲାଣି ଆଉ ଭଲରେ ମୁଁ ତାକୁ ଫ୍ରାଏ କରିନେଇଛି ମସଲା। ତ ମସଲା ରେଡ଼ି ହେଇସାରିଲା ପରେ ଆମେ ସେଥିରେ ମୁଁ କରିବା ପାଣି, ଗୋଟେ କପ୍ ପାଣି ଆଡ଼୍ କରିବା ଦେହରେ। ଆଉ ମସଲାକୁ ମନେ ରଖିଥାନ୍ତୁ, ପୁରା ଭଲରେ କଷେଇବେ, ତାକି ତାର ଯେଉଁ ମସଲିଆ ଫ୍ଲେଭରଟା ଆଉ ରହିବନି। ନହେଲେ ଫାର୍ଷ୍ଟ ଟାଇମ୍ ମୁଁ ଯେଉଁ ପାଣି ଆଡ଼୍ କରିଥିଲି, ତାକୁ ଭଲରେ କଷି କଷି ପାଣି ପୁରା ମାରିଦେଲି। ତାପରେ ସେକେଣ୍ଡ ଟାଇମ୍ ଆଉ ଥରେ ଗୋଟେ କପ୍ ଆଡ଼୍ କଲି, ଯେମିତିକି ତାକୁ ମାନେ ମସଲା ଫ୍ଲେଭରଟା ଯେମିତି ଆଉ ଆସିବନି। ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ପାଣି ଫୁଟିଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ପାଣି ଭଲରେ ଫୁଟି ଯାଇଛି ଆଉ ସେ ମସଲା ଯେଉଁ ପାଣି ଦେଇଥିଲି ସେ ଭଲରେ ଫୁଟି ଆସିଛି। ତାପରେ ମୁଁ ଆଡ଼୍ କଲି ଆମର ଯେଉଁ ଚିକେନ୍ ଫ୍ରାଏ କରିକି ରଖିଥିଲି, ତାକୁ ଆଡ଼୍ କରିସାରିଲା ପରେ ତାପରେ ଆମେ ଆକୁ 15ରୁ 20 ମିନିଟ୍ସ ପର୍ଯ୍ୟନ୍ତ ଆମେ ଚିକେନ୍କୁ ଲିଡ୍ କଭର୍ କରିକି ରଖିନେବା। ପୁରା ମସ୍ତ କଲର୍ ଆସିଯାଇଛି। ଆଉ ଆପଣ ଯଦି ଆ ଉପରେ ମୁଁ ଜଷ୍ଟ ଟିକେ ଆମର ଘିଅ ଆଡ଼୍ କରିନେବି। ଆପଣ ଯଦି ହାଫ୍ ଟେବୁଲ୍ ସ୍ପୁନ୍ ଘିଅ ଚାହୁଁଛନ୍ତି ଉପରେ ପକାଇବା ପାଇଁ, ତ ପକାଇ ପାରିବେ। ତା ଟେଷ୍ଟ ଆଉ ଟିକେ ଡିଫରେଣ୍ଟ ଆସିବ। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ବଟ୍ ଟେଷ୍ଟ କେମିତି ହେଇଛି, ଟେଷ୍ଟ କରିକି ତାପରେ ମୁଁ ଆପଣଙ୍କୁ ଜଣାଉଛି। ମୁଁ ଭାବିଛି ଆଜି ଫ୍ରେଣ୍ଡସ୍ ଆ ସାଙ୍ଗରେ ଖାଇବା ପରାଠା। ଆଉ ଆମର ଏଠି ଦେଖନ୍ତୁ, ଏମିତି ଗୋଟେ ପରାଠା ପ୍ୟାକେଟ୍ ଆସେ। ଆଉ ଏଇ ପରାଠାଟା ଆମର ଯେଉଁ ଲାଛା ପରାଠା ଯେଉଁ କୁହନ୍ତି, ସେଇ ଟାଇପ୍ର। ତ ଏଇଟା ବହୁତ ଟେଷ୍ଟି ଥାଏ। ଆଉ ଭାତ ସାଙ୍ଗରେ ଖାଇଲେ ଯେତେ ତାର ଟେଷ୍ଟଟା ଜଣା ପଡ଼ିବନି। ଆପଣ ଯଦି ପରଟା କି ରୁଟି ସାଙ୍ଗରେ ଖାଉଛନ୍ତି, ତାହେଲେ ଟେଷ୍ଟଟା ପୁରା ମସ୍ତ ଆସିବ। ତ ଚାଲନ୍ତୁ, ମୁଁ ପରଟା ବନେଇ ସାରିକି ତାପରେ ଖାଇକି ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନଙ୍କୁ ଜଣାଉଛି କେମିତି ଲାଗୁଛି ଚିକେନ୍ ଟିକ୍କା ମସଲା। ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଯାଇଛି ଆମର ପରଟା ଆଉ ଆମର ଚିକେନ୍ ଟିକ୍କା ମସଲା। ତ ଚାଲନ୍ତୁ, ଆଜି ସିଏ ବନେଇଛନ୍ତି ଆଉ ମୁଁ ଟେଷ୍ଟ କରିକି ଜଣେଇବି କେମିତି ଲାଗୁଛି ବୋଲି। ଟେଷ୍ଟଟା କେମିତି ହେଇଛି କି ଜାଣି।
ଲୁଣ ମୁଁ ପକେଇନି, ତମେ ପକେଇଛ।
ଲୁଣ ପୁରା ପରଫେକ୍ଟ, ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ନା, ମିଛ ମିଛ।
ସତେ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି ସତରେ। ଆଉ ଲୁଣ ପୁରା ପରଫେକ୍ଟ ହେଇଛି। ହଁ, ସତରେ ହେଇନି, ବଢ଼ିଆ ଲାଗୁଛି।
ମସଲାଟା ମୁଁ ତ ଦେଖିଲା ବେଳକୁ ମୋ ପାଟିରୁ ସତରେ ଲାଳ ବୋହିଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ଏବେ ଖାଇକି ତାପରେ ରଖୁଛି। ଆଉ କ'ଣ କଥା ହେବି, ଆଜିର ଭିଡ଼ିଓଟି ଏଇଠି ରଖିଦେବା। ଆଉ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଚିକେନ ଟିକା ମସଲା, ବହୁତ ହି ଟେଷ୍ଟି ହେଇଛି। ତାପରେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ ଯେ କେମିତି ଲାଗିଲା ବୋଲି। ଆଉ ପରେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସୁଛି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ଭିଡ଼ିଓର ପ୍ରତିଟି ନୋଟିଫିକେସନ୍ ମିଳିଯିବ। ଭିଡ଼ିଓ।